କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ତୋୟାପୁଟ ପଞ୍ଚାୟତର ଡୁମୁରୀପଦର ଠାରେ ଲକ୍ଷ୍ମୀପୁର ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ଜୀବନ କୁମାର ମୁଣ୍ଡାଙ୍କ ନେତୃତ୍ୱରେ ତୋୟାପୁଟର ଏଲ୍ଆଇ ରବିନାରାୟଣ ସାହୁ, କୁଟିଙ୍ଗା ଏଲ୍ଆଇ ଶ୍ରୀମତୀ ତୁର୍କା ମାଣ୍ଡିଙ୍ଗା ଏବଂ ଡୁମୁରୀପଦର ଗ୍ରାମର ଦୁଇ ଜଣ ଯୁବକ ଏଲ୍ଆଇ ରଞ୍ଜନ ହିକ୍କା ଓ ସୁଧାକର ହିକ୍କା ଓ ଲକ୍ଷ୍ମୀପୁର ବ୍ଲକ ପ୍ରାଣୀ ଚିକିତ୍ସା କେନ୍ଦ୍ରର ବ୍ଲକ ପ୍ରୋଗ୍ରାମ ଆସିଷ୍ଟାଣ୍ଟ ମୁନ୍ନା କୁମାର ବିଷୋୟୀ ପ୍ରମୁଖ ଡୁମୁରୀପଦର ଗ୍ରାମରେ ପହଞ୍ଚି ପ୍ରଥମେ ଗୃହପାଳିତ ପଶୁ ପକ୍ଷୀମାନଙ୍କୁ ଟୀକାକରଣ କରାଯାଇଥିଲା। ଏହି ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା।
ଆଜି ସାର୍ ଗାଈ ଗୋରୁକୁ ସବୁ ଭ୍ୟାକ୍ସିନ୍ ଦିଆହେଉଥିଲା ସାର୍। ସବୁ ଏ ଚାଷବାସ ଇଏ ବିଷୟରେ, ସବୁ କୁକୁଡ଼ା ଚାଷ ଆଉ ଆମର ଛେଳି ଚାଷ, ଘୁଷୁରୀ ଚାଷ, ଏସବୁ ବିଷୟରେ ସବୁ କହିଲେ ସାର୍।
ଫାଟୁଆ ରୋଗ କଥା ହଉ କି କୃମି ରୋଗ କଥା ହଉ, ସମସ୍ତଙ୍କ ପାଇଁ ପ୍ରିଭେନ୍ସିଭ୍ ଯେଉଁ ତାଙ୍କର ପ୍ରତିକାର ପାଇଁ ଆଡ଼ଭାନ୍ସ ଯେଉଁ ଇଞ୍ଜେକ୍ସନ୍ ଯାକ ଦିଆହେଲା, ତାର ପ୍ରତିକାର ପାଇଁ ମେଡ଼ିସିନ ଦିଆହେଲା, ଟାବଲେଟ୍ ଦିଆହେଲା। କିନ୍ତୁ ଗାଈ ଗୋରୁଙ୍କର କେମିତି ସୁରକ୍ଷା ରହିବ ଆଉ ସୁନ୍ଦର ଭାବରେ ଯେମିତି ରହିବେ, ଆଗାମୀ ଦିନ ପାଇଁ ଭଲ କେମିତି ଇଏ ଭଲ ଛୁଆ ସେମିତି ସେମାନେ ଦେବେ, ଏଇସବୁ ପାଇଁ ସବୁ ପାଇଁ ଔଷଧ ଦିଆହେଇଛି। କୁକୁଡ଼ା ଚାଷ ପାଇଁ, ଛେଳି ଚାଷ ପାଇଁ ଯେଉଁ ଲୋନ୍ ଅଛି ଆଉ ଯାହାକି 99% ଛାଡ଼ ଅଛି, ତା ଉପରେ ମଧ୍ୟ ସମସ୍ତଙ୍କୁ ଅବଗତ କରାଇଲେ। ଆଉ ସେଇଟା ପାଇଁ ମଧ୍ୟ କିଛି ଗ୍ରୁପମାନଙ୍କୁ ମଧ୍ୟ ନାଁ ଦିଆହେଇଛି ଆଉ କିଛି ବେନିଫିସିଆରୀ ତାର ଫଳପ୍ରଦ କେମିତି ପାଇପାରିବେ, ତାହା ସବୁ ବୁଝେଇଲେ ସାର୍।
ଡୁମୁରୀପଦର ଗ୍ରାମଠାରେ ଗ୍ରାମବାସୀଙ୍କ ସହଯୋଗରେ ଗାଈ ଆଉ ମଇଁଷିମାନଙ୍କୁ ସାହାଣା ଟୀକାକରଣ କରାଗଲା। ତା ସହିତ ଆପଣଙ୍କର ଯେଉଁ ଏମର୍ଜିଂ ଡିଜିଜ୍ ବା ଏବେ ନୂଆ ଆସୁଥିବା ରୋଗ, ଚର୍ମବିଣ୍ଡି ରୋଗ ବିଷୟରେ ଜନସାଧାରଣଙ୍କୁ ଅବଗତ କରାହେଲା। ଆଉ ଆଗାମୀ ଦିନରେ ଟୀକାକରଣ ଏହି ରୋଗ ବିରୁଦ୍ଧରେ କରାଯିବା ପାଇଁ ଲୋକଙ୍କୁ ଅନୁରୋଧ କରାଗଲା।
ଲକ୍ଷ୍ମୀପୁରରୁ ବାବୁଲା ଦାସଙ୍କ ରିପୋର୍ଟ, କାମୟାବ ଟିଭି।